ମୂର୍ତ୍ତିକୁ ସାମ୍ନାରେ ଦେଖି ତତେ ଜୋକ୍ ଲାଗୁଛି?
ନମସ୍କାର, ବସ। ଓକେ, ମୁଁ ପରେ କଥା ହେଉଛି।
ଇନ୍ସପେକ୍ଟର, ଆପଣ କିଛି ଗୋଟେ ଏଭିଡେନ୍ସ ବିଷୟରେ କହୁଥିଲେ, ସେସବୁ କ'ଣ ଥିଲା?
ହଁ, ଆମକୁ ଆକ୍ସିଡେଣ୍ଟ ସ୍ପଟରୁ ଗୋଟେ ଇୟରିଙ୍ଗସ୍ ମିଳିଥିଲା। ହେଲେ ଆପଣଙ୍କ ଘରେ ସେସବୁ ମାନିବା ପାଇଁ କେହି ବି ରାଜି ନୁହନ୍ତି। ସୋ
ସୋ what? ସେ ଇୟରିଙ୍ଗସ୍ ଏବେ କେଉଁଠି?
ସେ ଇୟରିଙ୍ଗସ୍ ବର୍ତ୍ତମାନ ଆପଣଙ୍କ ଘରେ ଅଛି।
ଠିକ୍ ଅଛି ଇନ୍ସପେକ୍ଟର, ସେ ଇନଭେଷ୍ଟିଗେସନ୍ କିନ୍ତୁ ବନ୍ଦ କରିବେନି।
ଓକେ।
ଭାଇ ଆସିଛି ମୋତେ ନେବା ପାଇଁ। ମୁଁ ଜାଣିଥିଲି ସେ ନିଶ୍ଚିନ୍ତ ମୋତେ ୟା ଭିତରୁ ବାହାର କରିବ। ମୁଁ ଏବେ ଘରକୁ ଯାଇପାରିବି।
ହେଲେ ସେ ପର୍ଯ୍ୟନ୍ତ ତୁ ବଞ୍ଚିଲେ ତ।
ସାରା, ତମେ ଏଠି କେମିତି?
ହଁ, ମୁଁ ସାରା। ମୁଁ ଯୋଉଠି ଚାହିଁବି ସେଇଠି ପହଞ୍ଚି ଯାଇପାରିବି, କାହିଁକି ନା ମୁଁ ତୋ ପରି ଗୋଟେ ସାଧାରଣ ମଣିଷ ନୁହେଁ। ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ।
Good joke, but ସାରା, ମୁଁ ତମକୁ ଜମା ଡରୁନି। ଆଉ ଏ ଜୋକ୍ ବିକି ଭାଇ ସହିତ କର ଆଉ ତାକୁ ଡରାଅ, ଆଣ୍ଡ ଟ୍ରଷ୍ଟ ମି, ଏତେ ହଟ୍ ନାଗୁଣି ଦେଖି ତାର ହୋସ୍ ଉଡ଼ିଯିବ।
ତୁ ଠିକ୍ କହିଛୁ। ତୋ ବିକି ଭାଇକି ତ ମୋ ଅସଲ ରୂପ ମୁଁ ନିଶ୍ଚୟ ଦେଖେଇବି, ହେଲେ ତା ପୂର୍ବରୁ ତୁ ମନ ଭରି ଦେଖିନେ।
ଷ୍ଟପ୍ ସାରା, ସେ ଜୋକ୍ ବନ୍ଦ କର।
ନିଜ ମୂର୍ତ୍ତିକୁ ସାମ୍ନାରେ ଦେଖି ତତେ ଜୋକ୍ ଲାଗୁଛି?
ଠିକ୍ ଅଛି, ଆପଣମାନେ ଏବେ ମୋ ସହିତ ଆସନ୍ତୁ।
ପିୟୁଷ!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।